ଟଳିଗଲା ସିନା ବଡ଼ ବାତ୍ୟା, ହେଲେ ବଢ଼ିଗଲା ବନ୍ୟା ଆଶଙ୍କା। 16 ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ସତର୍କ କରିଛି ଆଇଏମଡି। ବାତ୍ୟା ପରେ ବନ୍ୟା ଓଡ଼ିଶା ଲୋକଙ୍କୁ ଦେଲାଣି ଦୁଃଖ ଯାତନା। ବନ୍ୟା ପାଣି ଗାଁ ଦାଣ୍ଡରେ ପଶିବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଭୟ ବଢୁଛି। ଗୋଟିଏ ବିପଦ ଚାଲିଯିବା ପରେ ଏବେ ଆଉ ଗୋଟାଏ ବଡ଼ ବିପଦ ଆସି ମୁଣ୍ଡ ଉପରେ ଛିଡ଼ା ହେଲାନି ଆଉ ଓଡ଼ିଶାର କବାଟ ଠକ୍ ଠକ୍ କଲାଣି। ଟଳିଗଲା ବଡ଼ ବାତ୍ୟା, ହେଲେ ବାତ୍ୟା ପ୍ରଭାବରେ ତୁହାକୁ ତୁହା ବର୍ଷା ଏବେ ବନ୍ୟା ଆଶଙ୍କା ସୃଷ୍ଟି କଲାଣି। ଏନେଇ ଏବେ 16 ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ସତର୍କ କରିଛି ଆଇଏମଡି। ଫଳରେ ବନ୍ୟାକୁ ନେଇ ଲୋକଙ୍କ ମନରେ ଛନକା ପଶିଯାଇଛି। ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଲୋକେ ଏବେ ଆଉ ଗୋଟିଏ ବିପଦକୁ ସାମ୍ନା କରିବାକୁ ଯାଉଛନ୍ତି। ଏହି ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଏଠାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ। ଉତ୍ତର ଓ ଉପକୂଳ ଓଡ଼ିଶା ଦେଇ ପ୍ରବାହିତ ହେଉଥିବା ନଦୀ ଯଥା ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା, ସୁବର୍ଣ୍ଣରେଖା, ବୈତରଣୀ ଏବଂ ବ୍ରାହ୍ମଣୀ ଆଦି ଫୁଲିବାର ଆଶଙ୍କା ରହିଛି। ଏଥିସହିତ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେଲେ ଶିମିଳିପାଳରୁ ପାଣି ଆସି ବୁଢ଼ାବଳଙ୍ଗ ନଦୀରେ ପ୍ରବେଶ କରିବ। ଅନ୍ୟପଟେ ବାତ୍ୟା କାରଣରୁ ଉଚ୍ଚ ଜୁଆର ଆସିବାରୁ ନଦୀ ବାଟେ ପ୍ରାୟତଃ 1 କିଲୋମିଟରରୁ 3 କିଲୋମିଟର ଯାଏଁ ଲୁଣ ପାଣି ଆସିବ। ସେପଟେ ଏହାର ପ୍ରଭାବରେ ଅଧିକାଂଶ ନଦୀ ପାଣି ଯାହା ଯାଇକରି ବଙ୍ଗୋପସାଗରରେ ମିଶୁଥିଲା, ତାହା ସମୁଦ୍ରକୁ ଯାଇପାରିବ ନାହିଁ। ଫଳରେ ଏ ପାଣି ଗାଁ ଦାଣ୍ଡରେ ପଶି ବନ୍ୟା ଆଶଙ୍କା ସୃଷ୍ଟି କରିପାରେ। ତେଣୁ ବାତ୍ୟା ପରେ ଏବେ ବନ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। Bureau report, G7 Odia.